କରୋନା କବଳରୁ ଏବେ ଏକ ପ୍ରକାର ଗଞ୍ଜାମ ଜିଲ୍ଲା ମୁକୁଳିବାରେ ଲାଗିଛି। ହେଲେ କରୋନା କବଳରୁ ମୁକୁଳିବା ପରେ ପୁଣି ପେଟ ପୋଷିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରବାସୀମାନେ ନିଜ ନିଜର କର୍ମମାଟିକୁ ବାହାରିଲେଣି। ଠିକ୍ ସେହିଭଳି ଆସିକା ଅଞ୍ଚଳରୁ 70 ଜଣ ପ୍ରବାସୀଙ୍କୁ ଧରି ସୁରାଟ ଅଭିମୁଖେ ଯାଉଥିବା ଏକ ଗୁଜରାଟ ବସ୍ ଛତିଶଗଡ଼ ରାୟପୁରଠାରେ ଭୟଙ୍କର ଦୁର୍ଘଟଣା ସାମ୍ନା କରିଛି। ଯେଉଁ ଦୁର୍ଘଟଣାରେ 8 ଜଣ ପ୍ରବାସୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ କିଛି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବହୁ ମାସ ଧରି ଚାଲିଲା କରୋନା ସହ ଲଢ଼େଇ। ବିଶେଷ କରି ଗଞ୍ଜାମ ଜିଲ୍ଲା ସାରା ରାଜ୍ୟ ପାଇଁ କେନ୍ଦ୍ରବିନ୍ଦୁ ପାଲଟିଗଲା ଅନେକ ମାସ ପାଇଁ। ହେଲେ ଏବେ କରୋନା କବଳରୁ ମୁକୁଳିବା ପରେ ନିଜ ଗାଁ ତଥା ନିଜ ଜିଲ୍ଲାର କାମଧନ୍ଦାର ଅଭାବ ତଥା ଶିଳ୍ପ ନଥିବା ହେତୁ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ ଏବେ ପୁଣି ପେଟ ଚିନ୍ତାରେ ନିଜ ନିଜର କର୍ମମାଟିକୁ ଫେରିବାରେ ଲାଗିଛନ୍ତି। ଦୈନିକ ପ୍ରବାସୀ ବସ୍ ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାହାରୁଥିବା ବେଳେ ସେମିତି ଏକ ପ୍ରବାସୀ ବସ୍ ଛତିଶଗଡ଼ ରାୟପୁରଠାରେ ଦୁର୍ଘଟଣା ହୋଇଛି। ଯେଉଁ ଦୁର୍ଘଟଣାରେ 8 ଜଣ ପ୍ରବାସୀ ମୃତ୍ୟୁବରଣ କରିଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏପଟେ ଏହି ଘଟଣା ପରେ ସାରା ଜିଲ୍ଲା ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିବା ବେଳେ ଗାଁ ତଥା ଘର ଏବେ ବୁକୁଫଟା କାନ୍ଦରେ ଫାଟି ପଡୁଛି। ଦାଦନ ଦୁଃଖ ଆଜି ନିଜ ନିଜର ପରିଜନଙ୍କୁ ଆରପାରିକୁ ନେଇଗଲା ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ମୃତକଙ୍କ ପରିଜନମାନେ।
ଗଞ୍ଜାମ ଜିଲ୍ଲାର ଶ୍ରମିକ ଭାଇମାନେ ଓଡ଼ିଶାରେ କାମ ନ ପାଇ ଦାଦନ ଖଟିବା ପାଇଁ ସୁରତ ଯାଉଥିଲେ। ତେଣୁ ସେ ସୁରତ ଯାଉଥିବା ବସଟି ରାୟପୁରଠାରେ ଏକ ଟ୍ରକ୍ ଯୋଗେ ଧକ୍କା ହେବାରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସେଥିରେ ପାଖାପାଖି 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି।
ଏପଟେ ଘଟଣାକୁ ନେଇ ବିଜେପି ମଧ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହ ଜଣଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଦାବି କରିଛି। ଅନ୍ୟପଟେ ମଧ୍ୟ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ଗ୍ରହଣ କରି ଘଟଣାର ତଦନ୍ତ ଚଳାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୋଲସରାରୁ ନିରଞ୍ଜନଙ୍କ ରିପୋର୍ଟ, କାମିୟାବ ଟିଭି।